ସକାଳୁ ଧନ ଆମର ଦୋକାନ ଯାଇ କ'ଣ କ'ଣ ସବୁ ନେଇଯାଇଛି ଦେଖ। ଛେଳି ପାଇଁ ଚୋକଡ଼, ମୁଢ଼ି, ଚୁଡ଼ା। ହଁ, ଧନ, କ'ଣ ସବୁ ଦୋକାନରୁ ଆଣିଲୁ? ବିସ୍କୁଟ। ଅଙ୍ଗନବାଡ଼ି ସୁଟ୍ଟା ମୋ ପୁଅକୁ ଭଲ ଇଏ କଲା ନା, କଭର ହେଲା। ଶୀତ କରିଥାନ୍ତା ମୋ ପୁଅକୁ ଆଉ ତା ସୁଟ୍ ଆଜି ପିନ୍ଧୁନାହିଁ, ଏଇଟା ତାକୁ ଭଲ ଲାଗୁଛି। ଆଉ ଓହୋ, ତଳେ ଘୁଞ୍ଚି ହେଇଗଲା।
ଭଲ ଆଉ ଅଛି।
ତାକୁ ଇଏ ଦେଖ, କୁଣ୍ଡରେ ପକେଇ ସିନା ଝାଡ଼ିଥାନ୍ତ। ଏ କିଲେ ଚୋକଡ଼, ଚୁଡ଼ା ଆଣିଲ ନା, ଚୁଡ଼ା ପୁଣି ଭାଜିବାକୁ ପଡ଼ିବ। ଧନ, ତୁ ଇପି ଆଣିଲୁନୁ, ଖାଇଥାନ୍ତୁ।
ତା ଦୋକାନରେ
ଇପି ନାହିଁ? ଇପି ଆଣିଥିଲେ ଭାଇ ଭଉଣୀ ଖାଇଥାନ୍ତେ। ବିସ୍କୁଟ ନେଇ ଆଇଛୁ, ଚାହାରେ ମଡ଼େଇ ଖାଇବୁ ଧନ? ଏ ଧନ।
ଖାଇବା ଆଉ ଇପି କଣ?
ହଁ। ଆଉ ସାଡ଼େ ଯାଉଥା, ନେଇଯିବେ ଲୋ। ନେ ଯାଉଥା, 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 ପଳେଇଆ ଧନ, ଛେଳି ଖାଇଦବ। ଆଉ ତମେ ଯାଉନା ଗାଧେଇବ, ଚାହା ହେଲେ ପିଇବ ଆସିକିରି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଚୁଡ଼ା ଆଉ ମିକ୍ସଚର ଗୋଳେଇକିରି ଖାଉଥାନ୍ତି। ଆଉ ଚାହାରେ ମିକ୍ସଚର ନେଇ ଆସନ୍ତି ପଖାଳ ନଗେଇ ଖାଇବା ପାଇଁ। ସବୁବେଳେ ଶାଗ ଭାଜିଲେ ଗଛ ତ ଶାଗ ପତ୍ର କାହିଁକିନା ଏଣିକି କଢ଼ ଧରିବ। ଆଉ ସବୁବେଳେ ଆଉ ଗଛରେ ନାହିଁ ପତ୍ର, ଆଉ ଅଳ୍ପ ଅଳ୍ପ ଖୁଣ୍ଟା କରିଦେଲେ କଢ଼ ହେବନି। ଆଉ ସେଥିପାଇଁ ମିକ୍ସଚର ନେଇ ଆସନ୍ତି ପଖାଳ ନଗେଇ ଖାଇବା ଲାଗି। ଆଉ ଚାହାରେ ପକେଇ ସକାଳୁ ପିଉଛନ୍ତି। ମୋତେ କହୁଛନ୍ତି, ସବୁବେଳେ ମିକ୍ସଚର ଚୋବେଇବୁନୁ, ମୁଁ ରଖିବି, ପିଲା ଖାଇବେ କେତେବେଳେ, ଆଉ ମୁଁ ନଗେଇକିରି ଖାଇବି। ମୁଁ କେତେବେଳେ ଟିକେ ଖାଲି ବସି ଯାଇଥିଲି, ମିକ୍ସଚର ଦୁଇଟା ପାଟିରେ ପକେଇଦିଏ। ମୋତେ କହୁଛନ୍ତି, ତୁ ଖାଇବୁନୁ, ମୁଁ ଆଣିଛି ମୋର ଚାହାରେ ପକେଇ ଖାଇବି, ପିଲା କେତେବେଳେ ଚୋବେଇବେ, ଆଉ ମୁଁ ଦୁଇଟା ପଖାଳ ନଗେଇ ଖାଇବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର କ'ଣ ସବୁ କରିବି, ଆପଣମାନଙ୍କ ସହିତ ଦେଖି ସେୟାର କରିବି। ଆଉ ଆଜି ଆମ ବାପା ଯାଇଛନ୍ତି ଚାଉଳ ପାଇଁ, ଚାଉଳ ତ ସରିଯାଇଥିଲା। ଆଉ 200 ଟଙ୍କା ନେଇକି ଯାଇଛନ୍ତି ଚାଉଳ ପାଇଁ। କେତେ ଚାଉଳ 200 ଟଙ୍କା ତ 6 କିଲୋ ଚାଉଳ ଦେବ, ଆଉ ସେତିକି ଚଳୁଥିବା, ପୁଣି ପଇସା ହେଲେ ଦେଖାଯିବ। ଆଉ ମୁଁ ଯାଏ ଠାକୁର ପୂଜା ଟିକେ କରିଦେବି, ଚାହା ଫାହା ପିଇଦେବା। ଆଜି ବେଳାବେଳି ଗାଧୋଇ ପଡ଼ିଛି, ଲୁଗାପଟା ସବୁ ଶୁଖେଇନି, ପକେଇଛି। ବେବି ଆମର ଟ୍ୟୁସନ୍ ପଳେଇଲାଣି, କିଛି ଖାଇନାହିଁ। ଆସିଲେ ସେଇ ଚାହା ମୁଢ଼ି ଆଣିଛନ୍ତି ବାପା, ସେ ତାର ଖାଇବ। ନିଆ ଧନ ବୁଲ, ତୁ କୁଆଡ଼େ ଅଙ୍ଗନବାଡ଼ି? ଧନ ଭଲ ଧନ। ସାଙ୍ଗମାନେ ଦେଖନ୍ତୁ, ଧନ ଆମର ଅଙ୍ଗନବାଡ଼ି ଚାଲିଲା। ଚାଲ ଚାଲ, ଚାଲୁନୁ, ଦେଖିଲୁ, ଚାଲୁନୁ, ଅଙ୍ଗନବାଡ଼ି ଯିବ, ଚାଲୁନୁ। ବେବି ଏମିତି ଛୋଟବେଳେ କହିନଥିବ।
ତତେ କାଖେଇବି କାହିଁକି?
ହଁ, ଚପଲ ନଉନା ଧନ।
ଯାଉନୁ, କହୁଛି କାଖେଇକିରି।
ସେ ତ ଏଇ ବାହାରିକି ଯାଉଛି, ଆଉ ବଡ଼ ହେଲେ ଟୋଟାଲ ଯିବନି ଆଉ।
ତୁ ତ ଦିଦିଙ୍କ ମାନା ଦିଦି ସାଙ୍ଗରେ ଚାଲିକିନା ପଳେଇଥା, ତୁ ଚପଲ ମାଡ଼ିଛୁ।
ହଁ।
ମା କଣ ଛାଡିବାକୁ ଯିବ?
ସେଟା କଣ କହୁଛି? କହୁଛି ତୁ ସେଠି ବସିବୁ।
ହଁ, ଜଗିବ ତତେ ନା, ସବୁ ପାଠ ପଢିବାକୁ ଯାଆନ୍ତି, ଜଗନ୍ତି।
ଆଉ ଆ ଡାକିବୁଟି ଧନ?
ହୁଁ।
ଚପଲ ନିଅ, ଚପଲ, ଖାଲି ପାଦ ବା। ଧନ, ଚପଲ ନିଅ।
ତୋ ଚପଲ ପିନ୍ଧି।
ଓ, 3 ବର୍ଷ ହେଇଗଲା, ଆଉ ଅଣ୍ଡା ଚୁନା ନାହିଁ, ଆମକୁ ଆଉ ଦେବେନି ବା। ଯାଅ ଯାଅ ଯାଅ, ମୁଁ ଆଉ ଟିକେ ଯାଇ ନେଇ ଆସିବି, ହେଲା। ଯା। ତୁ କ'ଣ ଖାଉଛୁ? ଚା ମିକ୍ସଚର। ଅଙ୍ଗନବାଡ଼ି ଗଲା।
ପାଣି ଦେ।
ଦେଖନ୍ତୁ, ଫାଇନାଲି ଆମର ଚାଉଳ ପଳେଇ ଆସିଲା। ମଶା ଧୂପ ସେଇ ତ ଗୋଟାଏ ମଶା ଧୂପ ଅଛି, ପୁଣି କାହିଁ ଆଣୁଥିଲ?
ମରିଯିବ ମଶା।
ନାଇଁ, ସ୍କୁଲ କାହିଁ ଯିବୁ ତ?
କାଇଁ ମୁଁ ଯିବିନି, ଯିବିନି ହେଲା।
ଘରେ ରହିବୁ।
ମୋ ବାପା ଇଏ ମୋ ବାପା।
ମୂର୍ଖ। ଚୁପ୍, ଭାରି କଥାବାର୍ତ୍ତା।
ମୋ ବାପା ଆଉ କଣ ତୋର ସାଇ ପଡିଶା ବାପା? ଉଠିଲୁ।
ଭାରି କଥା।
ଖେଳି ନେଇଯାଉଛି। ତା ବାପା ହଉଛି ପକ୍କା ଖଣ୍ଡେ।
ମୋ ଝିଅ ଆଉ।
ଝୁଅ ଆଉ କଣ ସାଇ ପଡିଶା ଛୁଆ ହେଇଥାନ୍ତା?
ଆଉ କଣ କରିବା?
ତାକୁ ଝୁଅ କହୁଛି ମୋ ବାପା, ଝିଅ ବାପା କହୁଛି ମୋ ଝୁଅ।
ହଁ ବା, ଭାରି ମୁଁ ଅଭିଲା ହେଇଯାଉଛି।
ତାକୁ ରଖୁନୁ ଓଳିଆ ବାନ୍ଧିକି।
ମୋ ଝିଅ କାନ୍ଦୁଛି ଦେଖିଲ।
ହଁ।
ଆଉ ତାର
ଇଏ ଚାଉଳ କେତେ ଟଙ୍କା ନେଲେ? କେତେ ଟଙ୍କାର ଚାଉଳ?
500।
500 ଟଙ୍କାର? ହଁ, ଇଏ 500 ଟଙ୍କାର ଚାଉଳ କଣ ଏତିକି?
ଜାଣିପାରୁନୁ?
କିଲୋ କେତେ ନେଲେ?
ଯିବିନି ମୁଁ।
ଚାଉଳ କିଲୋ କେତେ?
ଯିବି ନାହିଁ।
35?
29।
29।
ବାପା, ମୁଁ ସ୍କୁଲକୁ ଯିବି।
ହଁ।
ଯିବି ନାହିଁ।
ସବୁ ନେଲ କରୁଛ, କିନ୍ତୁ ଦୋକାନରୁ ସଉଦା ନ ଆଣି ହାଟରୁ ଆଣ ଟିକେ। ଦୋକାନ ଟିକେ ଅଧିକା ଟଙ୍କା ନେଉଛନ୍ତି।
ପରିବା ଆଣନ୍ତି।
ପରିବା, ଆଳୁ ଫାଳୁ, ଜିରା ସୋରିଷ କଣ ନାହିଁ ସେଠି? ଏବେ ଅଧିକା ଟଙ୍କା ନେଉଛନ୍ତି।
ସେଠି ରେଟ୍।
ଆଉ ସିଏ କ'ଣ ସେଥିରେ?
ବ୍ଲେଡ୍ କୋଉଠି ରଖିଲି?
ବ୍ଲେଡ଼ ଗୋଟେ ଆଣିଛ ବା, ସେଥିରେ ପକେଇଛ, ସେଇଥିରେ ପକେଇଛ ଛୋଟିଆଟି। ସେ ଜିରା ପା ଏବେ ଆଣିଥିଲ, ପୁଣି କାହିଁ ଜିରା ଆଣିଲ? ସେଇଥିରେ ପଇଥିଲା, ମୁଁ ଇଚ୍ଛା ଦେଖୁଥିଲି ପୁରା ସେପଟକୁ। ଏଇଆ ଏବେ ବାଟା ଜିରା ଆଣିଥିଲ, ପୁଣି କ'ଣ ଜିରାଟା ଆଣିଲ?
ଏକାଥରେ ଆଉ ଯାଇଛି ଦୋକାନ, ଆଉ ଥରେ ସେ ଦବ।
ହୁଁ, ବାକି କରିଦେଉଛ କଣ? ସେ ପଇସା ନେବେନି?
ଆଉ ତ କଣ ଦିଆ 15-20 ଦିନ ପରେ।
ବୋଉ, ଏଇଟା କହିଲେ କୋଉ ଧୂପ?
ମରୁନାହାନ୍ତି ମଶା, ମୁଁ ସେଇଠି ଆଣି ସିଏ ଯୋଡ଼ାଇ ନେଲା। ସେ ସବୁ କିଲିକିଆ 2 କିଲିଆ ଚିନି ଡାଲି।
ହଁ, ନିଅନ୍ତୁ। କ'ଣ ମାଗଣା ନା କ'ଣ? ପଇସା ପୁଣି ଦବ ନା ନାହିଁ?
ଦେଲେ 6 ଟଙ୍କା ଦେଇଥିଲା, ଆଉ 5 ଟଙ୍କା ଦବ।
ହୁଁ।
ଆଉ ଗୋଟେ ଚିହ୍ନା କରେଇଦେଲି, ମୁଁ କହିଲି ଏଇଠୁ ନବୁ ବାକି।
ଏ ଯୋଉ ଭାଇ ତମ ସାଙ୍ଗରେ କାମକୁ ଯାଆନ୍ତି?
ବାପା, ମୁଁ ସ୍କୁଲକୁ ଯିବିନି।
ଆମର ଗୋଟେ ଜିରା, ଲଙ୍କା, ଅଦା, ଆଇଁଷ ହବାର ନାହିଁ, ଅଦା ନେଇ ଆସିଛନ୍ତି।
ନହେଲେ ଚୁଟି ପାରିବା। ଚୁଟି।
ଏ ଭଲ ଚାଉଳଟି, ଖୁଦ ମୁଦ ନାହିଁ? ଆଁ, ସଫା ଚାଉଳ।
କାଲି ଯାଇ।
ମୁଁ ଚୁଲି ଲଗେଇ ନଥିଲି, ମୁଁ ଅଂଶା କରିଥିଲି, ଆଇଲି ଚାଉଳ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ତତଲା ଭାତରେ ଡାଲି ଆଉ ଶୁଖୁଆ ଭଜା ନେଇ ଆସିଛି। ଆଉ ବେବି ତ ଆମର ଶୁଖୁଆ ଖାଇବେନି, କାହିଁକିନା ଲୁଣି ଶୁଖୁଆ ସେ ତ ଖାଇବନି। ଆଉ ମୋର ଏଠି ମୁଁ ନେଇ ଆସିଛି ଲୁଣି ଶୁଖୁଆ ଟିକେ ରଖିଦେଇଥିଲି। ଆଉ ଆଇଁଷ ଫାଇଁଷ ତ ମାଛ ଫାଛ, ଚିକେନ୍ ଫିକେନ୍ ଆମେ ତ କରିପାରୁନଥାଇ। ଆଉ ଶୁଖୁଆ ରାଇ, ଏଇଟା ପଥର ମୁଣ୍ଡି ଶୁଖୁଆ କୁହନ୍ତି, ମୋତେ ଭଲ ଲାଗେ। ଆଉ ଲୁଣି ଟିକେ ଅଧିକା, ଆଉ ଭାଜିକିରି ଖାଇଥିଲି। ଆଉ ରାଇ କଲେ ଟିକେ ଲୁଣି ଜଣାପଡ଼େନି, ମୁଁ ଆକୁ ଭାଜି ଦେଇଥିଲି। ଆଉ ବେବି କହିଲା ମୋତେ ଦେ, ମୁଁ ତାକୁ ଦେଉନଥିଲି। ଦେହ କାହିଁକିନା ତା'ର ଖରାପ, ସେ ଲୁଣି ଖାଇବନି। ଏଇ ତିନିଟା ଶୁଖୁଆ ମୁଁ ଭାଜିଥିଲି, ଆଉ ଗୋଟା ତା ବାପା ଖାଇଛନ୍ତି, ଆଉ ବୋଉ ଆମର ଗୋଟା ଖାଇଥିଲା, ଆଉ ମୋର ଗୋଟା ରଖିଦେଇଥିଲି। ଆଉ ଏ ପଥର ମୁଣ୍ଡି ଶୁଖୁଆ ଟିକେ ଭାଜିଲେ ଭାତ ଯାଉଛି, କାହିଁକିନା ଡାଲି ଭାତ ସବୁବେଳେ ତ ଖାଇଲେ ଭଲ ଲାଗୁନଥାଏ। ଆଉ ସେଥିପାଇଁ ଶୁଖୁଆର ଭଜା ଗୋଟା ରଖିଦେଇଥିଲି ଭାତ ନେଇ ଖାଇବା ପାଇଁ। ଆଉ କ'ଣ କରିବା ସାଙ୍ଗମାନେ, ଯାହା ଯେତେବେଳେ ମିଳିବ ତା ଖୁସି ମନେ ଖାଇବା କଥା। ଆମର ତ ଚିକେନ୍ ଫିକେନ୍ ମାଛ ଫାଛ ତ ଆସିବାକୁ ନାହିଁ, ପଇସା ତ ନାହିଁ, ଆଉ କେଉଁଠୁ ଆଣିବା? ଅଭାବରେ ଯାହା ଯେତେବେଳେ ମିଳିବ ତାହା ଖାଇବା।
ଚୁଟି କାଟିଦେଲି।
ଚୁଟି କାଟିଦେଲି, ତୁ କାହିଁ ଏମିତି ହଉଛୁ? ଉଠିଲୁ, ଉଠିଲୁ। ସବୁ ନେଇଯାଉଛି ଏଇ ପାଖରେ।
ଧନ, ତୁ ଆଡ଼କୁ ଆଇଲୁ।
ଏଇ ଧରୁନୁ ଫୋନ୍ ଫୋପାଡ଼ି ଦେଇ ତୁ ଗଲୁ ସାଢ଼େ ସେଠୁ।
ଧନ, ନିଆରେ ଧନ। ଏଇ ସେ ଭାଇ ଆଇଲେଣି ଗାଈ ଦୁଇଁବାକୁ, ଦେଖିବା।
ଆଇଲା ରେ, ଏ ଆଇଲା।
ଯେମିତି ଏଇ ମଇଆ କଳ ଖାଲରେ ସେଇଆଡ଼େ ଘର ସେପଟକୁ ଯାବ, ମଇଆ କଳ ଖାଲରେ ଯେମିତିଆ ଘାସ ହେଇଛି, ଯାଉଛି କୋଉଠି ପଶୁ ମଡ଼ା ଘାସ କାଟି ଆଣୁଛି।
ସେ ମଝିରେ ଫୁଟେଇଲେ ସେ ରହିବ।
କଣ ଭାଙ୍ଗିଦେଲେ ସେଦିନ।
କେତେ ଥର ଏଇ ଗୋଟାଏ ଚପଲକୁ ତୁମେ ସିଲେଇ କଲେଣି କହିଲ? ଆଉ କେତେ ଥର ସିଲେଇ କଲେଣି? ଗୋଟାଏ ଟେପ୍ ଲଗେଇଥିଲେ ଆସି ପଡ଼ିଥାନ୍ତା। ସିଲେଇ କରୁଛ, ଇଏ କରୁଛ, ଚଲେଇଛ ତମର। ଆଉ ଟେପ୍ ଗୋଟା କେତେ ଟଙ୍କା ନେଇଥାନ୍ତା? 20 ଟଙ୍କା। ତମେ ହାଟୁ ଯାଇ ଗୋଟେ ଟ୍ୟାପ୍ ଲଗେଇଦେଲନି, ମୋ ପାଇଁ ଟ୍ୟାପ୍ ନେଇ ଆଇଥାନ୍ତା, ତମର ଗୋଟେ ଟ୍ୟାପ୍ ଲଗେଇ ଦେଇଥାନ୍ତା। ଏଇ ତାର ଖେଳଣା ଜିନିଷ ସବୁ ଆଣିକି ଆଇଲା, ନେଲା। ହେଇ, ତୁ କୁଆଡ଼ୁ ଖେଳିବୁ ଧନ? ସେଇଠି ଖେଳିବୁ? ସେଇଠି ଖେଳ, ସେଇଠି ଖେଳ, କୁଆଡ଼େ ଯାନି।
ଯାଉନି ଭିତରକୁ।
ଯାଉନି।
ସେ ଛୋଟ ଫୋଡ଼ଟା ପୁରା, ସେ କେମିତି ଯିବ ତା ଭିତରକୁ? ସେ ତାଙ୍କର ସବୁ ମେସିନ୍ ଭଳିଆ ରଖିଛନ୍ତି ଯନ୍ତ୍ରପାତି, ସେଥିରେ ସେ କରିଦେବେ ସିଲେଇ। ତମେ କରିପାରିବ ଛୁଞ୍ଚିରେ? ଏଇ ପିନି କଣ୍ଟା, ଏଇ ପିରିକ କଣ୍ଟାରେ ହେଇଯିବ।
ଛୁଞ୍ଚିରେ ଯଦି
ସେ ସବୁ ତାଙ୍କ ମୁନିଆ ଫୁନିଆ ରଖିଛନ୍ତି।
ପିନ୍ କଣ୍ଟା କୋଉଠି?
ଏ ପିନ୍ଟା ପଛପଟେ ଥୋଇଲେ ବା।
ଇଏଟା ଯୋଉ ଛୁଞ୍ଚିଟା ଏଇଠି।
ଛୁଞ୍ଚି ଭାଇ ଦେଖା ଦଉଛି ଏଠି।
କୋଉଠି?
ସେ କ'ଣ ଛୁଞ୍ଚି? ସେମିତି ସିଲେଇ ଯଦି କରନ୍ତି ସମସ୍ତେ କରିଦେବେ। ଆ
ନାଇଁ, ଯିବନି।
ପାଣି ପାଣି କ'ଣ କରିବୁ?
ଯିବନି।
ନାଇଁ ନାଇଁ, ଓଦା ହବନି, ପଳିଆ।
ଯିବନି, ନେଇଯା। ଯିବନି କାହିଁ?
ସେ ହବନି, କାହିଁ ତମେ ନିକିମା ହଉଛ କହିଲ?
ଛାଡ଼, ସେ ନିକିମା କିଛି ଫାଇଦା ନାହିଁ। ବୁଲି ସୂତା ହେଲେ ଯିବନି।
ନାଇଁ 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 ନାଇଁ, ପଳିଆ, ଟ୍ୟୁବୱେଲକୁ ଯାନି, ଓଦା ହନି। ଧନ ଧନ, ଯିବି, ଉଠିକି ଯିବି, ପଳିଆ ପଳିଆ, ମୋ ଧନଟା ପଳିଆ। ନାଇଁ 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 ନାଇଁ, ଥାଉ ଥାଉ, ମୋ ପୁଅ ଓଦା ହବ, କୁନା ଥଣ୍ଡା ହବ।
କୁନା ଓଦା କରନା।
ସେ ହବନି ମ, ତାକୁ ସେମିତି ଥାଉ ସେ।
ବହୁତ ଦିନ ଲାଷ୍ଟିଂ କରିବ ଜାଣିଛୁ?
ଏମିତି ସୂତାରେ ସୂତାରେ ବହୁତ ଦିନ ଲାଷ୍ଟିଂ କରିବ। ହଁ।
4 ମାସ ମାସେ ପଳେଇଲେ ଗଲା ଆଉ।
ହଁ।
ମାସେ ପଳେଇଲେ ମୁଁ ଆଉ ତା ଭିତରେ ଇଏ କିଣି ଦେଇଥିବି ଆଉ।
ହଁ, ମାସେ ପଳେଇବ ତାପରେ ଚପଲ।
ଦାଫଣ ହେଲେ ହବ।
ଆଁ?
ଦାଫଣ।
ଡାମ୍ଫୁଣ ସେ ତାଙ୍କର ସବୁ ମୁନିଆ ଭଳିଆ ରଖିଛନ୍ତି।
ଦାଫଣ ଇଏ କ'ଣ ରିପେୟାରିଂ କାମ ହେଇପାରିବ? ହବ ଯେ ବାଇଣ୍ଡିଂ ତାର ଥାନ୍ତା।
ସାଇକଲ ଧନ, ସାଇକଲ ଧନ।
ଦେଖ ଆଇଲା।
ସାଇକଲ ରୋଡ଼ ଦେଖିକିରି ଖେଳେ।
ଖସି ଯାଉଛି ବା।
ଉଁ?
ଖସି ଯାଉଛି।
ହବନି ବା।
ହଁ।
ହବନି।
କାହିଁ ଯାଉନି ଏମିତି? ଆଉ ଛାଡ଼, ସେ ଯେମିତି ହେଲା ସେମିତି ଥାଉ, ହେଲା। ଇଏ କ'ଣ ମୁଁ ଗୁରେଇ ସୂତା?
ହବନି ହବନି।
ହୁଁ?
ଆଁ? ପାଣି ଆଣିବି, ଧୋଇବୁ ବାସନ? ଆଁ, ଏ ଧନ, ତତେ କହିଲା କିଏ ବାସନ ମାଜିବାକୁ? ଧୋଇବୁ ବାସନ, ମାଜିକିରି ଧୋଇବୁ। ତତେ କହିଥିଲା କିଏ ବାସନ ମାଜିବାକୁ? ଖାଇଥିଲା କିଏ ବାସନରେ? ଆଁ, ଏ ବାସନରେ ଖାଇଥିଲା କିଏ?
ମା ବା।
ମା ଖାଇଥିଲା? ଆଁ, ଆଉ ତୁ ଖାଇନଥିଲୁ?
ମା।
ମା ଖାଇଥିଲା, ତୁ ମା ସାଙ୍ଗରେ ଖାଇଥିଲୁ? ତୋତେ ମା କହିଲା ଯା ମାଜିକିରି ଆଣିବୁ? ସେ ହାତ କ'ଣ କଲୁଣୁ? ଆଁ, ଖେଚଡ଼ ସେ କ'ଣ ହେଲାଣି ଦେଖିଲ। ଏ ବାସନ ମାଜୁଛି, ଦେଖିଦେଇଛି ମୁଁ ବାସନ ମାଜି, ଆଉ ବାସନ ମାଜୁଛି। ଆଉ ତୁ ତାକୁ ବାସନ ମାଜୁଛି, ମୋତେ କହିଲେ ପାଣି ଆଣିଲୁ, ମୁଁ ବାସନ ଧୋଇବି। ହଁ ବା। ଆଁ, ପାଣି ପାଣି ବାସନ ଧୋଇବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ସଉଦା ତା ବାପା ଆଣିକିରି ଆସିଲେ। ଏଇଛା ଆଳୁ କିଲେ, ରିଫାଇନ୍ ତେଲ, ଗୋଟେ ବଢ଼ି ଆଣିଛନ୍ତି। ବଢ଼ି ଯେତେବେଳେ ଆଣିଥିଲେ ଆଉ ଫାଷ୍ଟ ପୁରା ଗମରା ବଢ଼ି ଥିଲା। ତାଙ୍କୁ ସେ ଦୋକାନୀ କହିଛନ୍ତି ନେବ, ଗରମ ପାଣିରେ ଭଲସେ ଧୋଇଦେବ। ଇଏ ଆଉ ଦେଖିନାହାନ୍ତି, ଘରକୁ ନେଇ ଆସିଛନ୍ତି। ମୁଁ ପୁରା ଦେଖିଲି, ପୁରା ଫିମ୍ପି ମାରିଯାଇଛି। ପାଟି କରି କହିବାରୁ ନେଇକିରି ଫେରେଇକିରି ପୁଣି ଆଣିଲେ। ମାନେ ରାତିରେ ଆଣିଛନ୍ତି, ବାକି ଆଣିଛନ୍ତି ବୋଲି ସେ ପୁରା ଫିମ୍ପି ବଢ଼ି ଦେଇଛନ୍ତି। ଆଉ ଥରେ ଆଣିଥିଲେ ଚାହାପତି, ପୁରା ଫିମ୍ପି ମାରିଯାଇଥିଲା। ମୁଁ କହିଲି ନିଅ, ରିଟର୍ଣ୍ଣ କରି ଫେରେଇ ଦିଅ, ଆଉ କ'ଣ ନେଇ ଆସିବ ଚାହାପତି ଆଉ ଗୋଟେ। କିନ୍ତୁ ଗଲେନି। ପୁଣି ଫିମ୍ପି ବଢ଼ି ଆଣିଛନ୍ତି। ମୁଁ କହିଲି ଫେରାଅ ସାଙ୍ଗେ ସାଙ୍ଗେ, ଯଦି ସକାଳୁ ହେବ ସେ ନେବେନି। ଆଉ ଯାଇ ଫେରେଇକିରି ଆସିଲେ। 2ଟା ଆଳୁ ଥିଲା, ଡାଲି ବସେଇଦେଲି, କାହିଁକିନା ଆଳୁ ଆଣିବେ କି ନାହିଁ ମନା କଲେ, ପଛରେ ଯାଇ ବାକିରେ ଆଣିକି ଆସିଲେ। ଆଉ ମୁଁ ଡାଲି ଅଲରେଡ଼ି ବସେଇ ଦେଇଛି, କାହିଁକିନା ପିଲା ଆମର ଖାଇବ। ଆମର ତ ସେଠିକି ବଲ୍ ନାହିଁ, ଅନ୍ଧାର। ସେ ଡାଲି ବସେଇ ଦେଇଛି, ସେ ବଘାରା କରିଦେଲେ ପିଲା ଆମର ପୁଣି ଖାଇକି ଶୋଇବେ।